ଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ରାତି ଅଧରୁ ଲାଗିଛି ଗହଳି। ଭୋର 3ଟାରେ ଦ୍ୱାରଫିଟା ନୀତି ହୋଇଛି। ମଙ୍ଗଳ ଆଳତୀ ଏବଂ ଅବକାଶ ପରେ 3:30ରୁ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ପ୍ରଥମ ଉତ୍ତର ଦ୍ୱାର ଦେଇ ସେବାୟତଙ୍କ ପରିବାର ଲୋକ ଦର୍ଶନ କରିଥିଲେ। ଭୋର 4ଟାରୁ ସାଧାରଣ ଲୋକେ ଦର୍ଶନ କରୁଛନ୍ତି। ଦିନ 11ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। 11ଟାରୁ 2ଟା ଛାମୁ ପରିଷ୍କାର ହେବ। ଏହାପରେ ସକାଳ ଧୂପ, ବଲ୍ଲଭ ଭୋଗମଣ୍ଡପ ଶେଷ ହେବ। ପୁଣି 2:45ରୁ ଅପରାହ୍ନ 3:45 ମଧ୍ୟରେ ହେବ ସାହାଣ ମେଲା ଦର୍ଶନ। ଏହାପରେ ଠାକୁରଙ୍କ ନୀତିକାନ୍ତି ପାଇଁ ମହାଦୀପ ଉଠିବା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ରାତି 10ଟାରେ ଉଠିବ ମହାଦୀପ। ପୁଣି ରାତି 10ଟାରୁ 11ଟା ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ସାହାଣ ମେଲା ଦର୍ଶନ ହେବ। ଏଥର 5ରୁ 6 ଲକ୍ଷ, 7 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ନେଇ ମନ୍ଦିର ପ୍ରଶାସନ ପ୍ରସ୍ତୁତ ଅଛି। ମୁଖ୍ୟ ସ୍ଥାନଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ମନ୍ଦିର ବାହାରେ ଚାରିପଟରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। 13ଟି ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ସୁବିଧା କରାଯାଇଛି। ଗାଡ଼ି ପାର୍କିଂ କରି ଚାଲି ଚାଲି ମନ୍ଦିର ପର୍ଯ୍ୟନ୍ତ ଯାଉଛନ୍ତି ଭକ୍ତ। ମୋଟ 32 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ସହ ଅନ୍ୟ 10ଟି ମନ୍ଦିରରେ ମହାଶିବରାତ୍ରି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜାଗର ଯାତ୍ରା ପରେ ରାତି 3:30ରୁ 4:30 ମଧ୍ୟରେ ହରିହର ଭେଟ ନେଇ ସ୍ୱତନ୍ତ୍ର ନୀତି ହେବ। ରବିବାର ସକାଳୁ ବାବା ଲିଙ୍ଗରାଜଙ୍କର ବଡ଼ସିଂହାର ଏବଂ ପହୁଡ଼ ନୀତି ହୋଇ ଶିବରାତ୍ରି ଶେଷ ହେବ।
ଏବେ ତ ସୁବିଧା ହେଇଯାଉଛି, ଆଉ ଠେଲା ପେଲା ଏତେ ନାହିଁ। ସମସ୍ତେ କ୍ୟୁରେ ଯାଇକି ଠାକୁର ଦର୍ଶନ କରୁଛନ୍ତି, ତ ଭଲ କି ଦର୍ଶନ ହେଇଯାଏ। ଦେନ୍ ଘରକୁ ଯାଇକି ଆମେ ଯେମିତି ଫାଷ୍ଟିଂ ରଖୁ, ଦେନ୍ ରାତିରେ ଏଗେନ୍ ଦୀପ ଜଳେଇବାକୁ ବସୁ ବା ଯାହା ଦୀପ ଜଳେଇକି ଆମେ ଏଗେନ୍ ଘରକୁ ଯାଉ। ଠାକୁରଙ୍କୁ ମନରେ ଭାବିକି ତାଙ୍କୁ ଦର୍ଶନ କରିବା ହିଁ ଆଜିର କ'ଣ ସବୁଦିନର ତ ଇଚ୍ଛା ଥାଏ, ବଟ୍ ଆଜି ଦିନରେ କଲେ କୁହନ୍ତି ଯେ ଯାହା ମନରେ ଭାବିଥିବ କି ଯାହା ମନରେ ପାଞ୍ଚିଥିବ ସେଟା ନିହାତି ଫଳିବ। ତ ମୁଁ ବି ସେଇ ଆଶାରେ ଆସିଥିଲି, ଠାକୁରଙ୍କୁ ଦର୍ଶନ କରିଛି।
ମଙ୍ଗଳ ଆଳତୀ ସରିଲା ପରେ 3ଟାଠୁ ଆଳତୀ ଅବକାଶ 3ଟା 3:30 ସରିଲା ପରେ ବର୍ତ୍ତମାନ ସାହାଣ ଦର୍ଶନ ଚାଲିଛି। ବର୍ତ୍ତମାନ ସାହାଣ ମେଳା ଚାଲିଛି। ରୋଷ ହୋମ ଠିକ୍ ଟାଇମ୍ ସରିଯାଇଛି 6:30।
ପୂଜା ପଣ୍ଡା, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ ସମସ୍ତେ ଠିକ୍ ଟାଇମରେ 4ଟାରେ ପହଡ଼ ଖୋଲିଛନ୍ତି, ଦର୍ଶନ ଆରମ୍ଭ କରିଛନ୍ତି। ଆଳତି ସରିଛି, ଲୋକ ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ। ମୁଁ ପୋଲିସ କମିଶନର, ଅଲ୍ ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେବି। ସୁନ୍ଦର ଭାବେ ଭିତରେ ଆରେଞ୍ଜମେଣ୍ଟ ହେଇଛି, ଲୋକ ଖୁସିରେ ଯାଉଛନ୍ତି, ଖୁସିରେ ଆସୁଛନ୍ତି।
ଗହଳ ଚହଳ ସମସ୍ତ ଶିବପୀଠମାନଙ୍କର ଏବଂ ଶିବରାତ୍ରି ପାଇଁ ଚଳଚଞ୍ଚଳ ରହିଛି ଏକାମ୍ର କ୍ଷେତ୍ର। ବିଶେଷ କରି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଭିଡ଼ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା, ନିରୁପମା ଆମର ପ୍ରତିନିଧି ଲଗାତାର ଭାବରେ ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି। ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦିନ ବଢୁଛି, ସମୟ ବଢୁଛି, ଖରା ବି ବଢୁଛି, କିନ୍ତୁ ତା ଭିତରେ ଭକ୍ତଙ୍କର ଭିତରେ ସେ ଉତ୍କଣ୍ଠା ବି ବଢୁଛି। କେତେ ଲମ୍ବା ଲାଇନ୍ ବର୍ତ୍ତମାନ ବି?
ନିଶ୍ଚିତ ଭାବରେ ବନ୍ଦିତା, ଯୋଉ କଥା କହିଲେ ଯେ ଦିନ ବଢୁଛି, ତାତି ବି ବଢୁଛି, ଖରା ବି ବଢୁଛି, କିନ୍ତୁ ତାରି ମଧ୍ୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ବଢି ଚାଲିଛି। କାରଣ ଆଜି ଗୋଟିଏ ଦିନ ହେଉଛି ମହାଶିବରାତ୍ରି ଅବସରରେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା, ତାଙ୍କର ଆଶିଷ ଭିକ୍ଷା କରିବା, ଇଏ ଗୋଟେ ଦିନର ସୌଭାଗ୍ୟ ମଧ୍ୟ କେହି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ ଆମେ ଦେଖାଉଛୁ ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ଭିତରର ଦୃଶ୍ୟ, ଯେଉଁଠି ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ି କରି ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା ରହିଛି ଯେ ବିଳମ୍ବ ହେଉ ପଛେ, ଯେହେତୁ ଆଜି ଗୋଟିଏ ଦିନ ମହାଶିବରାତ୍ରି ଅବସରରେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳୁଛି, ତାହା ହାତ ଛଡ଼ା କରିବେ ନାହିଁ। ଏଥିପାଇଁ ସମସ୍ତେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଭକ୍ତମାନେ ଅପେକ୍ଷା କରି ଏବଂ ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବେ ଦର୍ଶନ କରିବେ ବାବା ଲିଙ୍ଗରାଜଙ୍କୁ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତିକି ଯେତିକି ଦିନ ବଢି ଚାଲୁଛି ସେତିକି ସେତିକି ଭକ୍ତଙ୍କ ଗହଳି ମଧ୍ୟ ବଢିବାରେ ଲାଗିଛି। କାରଣ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଦେବେ ବାବା ଲିଙ୍ଗରାଜ, ଏହାପରେ ଆଡ଼କାଠରୁ ଦର୍ଶନ କରାଯିବ। ଅର୍ଥାତ୍ 11ଟା ପରଠାରୁ ସାଧାରଣ ଭକ୍ତ ବା ସାଧାରଣ ଲୋକ ଦର୍ଶନ ତ କରିପାରିବେ, କିନ୍ତୁ ଆଡ଼କାଠ ନିକଟରୁ ଦର୍ଶନ କରିବେ। ଏବଂ ଯୋଉ ସାହାଣ ମେଲା ଦର୍ଶନ ରହିଛି, ଗର୍ଭଗୃହରେ ଯାଇ ବାବାଙ୍କର ଅଭିଷେକ କରିବାର ଯୋଉ ସୁଯୋଗ ରହିଛି, ତାହା କେବଳ 11ଟା ପର୍ଯ୍ୟନ୍ତ ରହିବ। ପୁଣି ଦିନ 2:30ରୁ 3:30, ଏକ ଘଣ୍ଟା ପାଇଁ ଆମେ ଯଦି କହିବା ସାହାଣ ମେଲା ଦର୍ଶନ କରାଯିବ। ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ କଥା ହୋଇଯିବା। ମ୍ୟାଡାମ, କେତେବେଳୁ ଆସିକି ଆପଣ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି?
4 ଘଣ୍ଟା ହେଇଗଲାଣି।
ଆଜି ଉପବାସ କରିଛନ୍ତି ଆପଣ? ବ୍ରତ ପ୍ରତିବର୍ଷ ଆସନ୍ତି ଦର୍ଶନ?
ହଁ। ହଁ, ପ୍ରତିବର୍ଷ।
ଅପେକ୍ଷା କଲେ ମଧ୍ୟ ଆଜି ଦର୍ଶନ କରିକି ଫେରିବେ?
ଫେରିବେ।
ମ୍ୟାଡାମ, କଣ କହିବେ, ଆପଣ ଆସନ୍ତି, ସବୁବେଳେ ଆସନ୍ତି ଦର୍ଶନ କରିବା ପାଇଁ ଲିଙ୍ଗରାଜକୁ?
ଆଜି ପ୍ରଥମ ଥର ଆମେ ଆସିଛୁ। ବହୁତ ବହୁତ ଖୁସି ଅଛୁ।
କେମିତି କଣ ଏକ୍ସପିରିଏନ୍ସ ରହିଲା? କେତେ ଘଣ୍ଟା ହେଲା ଅପେକ୍ଷା କଲେ?
ଆମେ ଘଣ୍ଟା ୱେଟ୍ କରିଛୁ। ଆମକୁ ପାସରେ ମିଳିଗଲା ଆକ୍ଚୁଆଲି, ତ ଆମେ ୱେଟ୍ କରିଛୁ। ଆମେ ଦର୍ଶନ ସାରିକି ଦୀପ ଜାଳିକି ଯିବୁ ଆଉ।
ନିଶ୍ଚିନ୍ତ ପକ୍ଷେ ସମସ୍ତେ ଆସିଛନ୍ତି, ଦର୍ଶନ କରିବେ ନିଶ୍ଚିନ୍ତ, କାରଣ ଆଜି ହେଉଛି ମହାଶିବରାତ୍ରି। ସମସ୍ତେ ବ୍ରତ ଉପବାସ କରିଛନ୍ତି, କିଏ ମାନସିକ କରିଛି, କିଏ ମଙ୍ଗଳ କାମନା କରିକି କରିଛି, କିନ୍ତୁ ସମସ୍ତଙ୍କ ମଧ୍ୟରେ ସେଇ ଯେଉଁ ଉତ୍କଣ୍ଠା ରହିଛି, ସମସ୍ତେ ପୂଜା ଅର୍ଚ୍ଚନା କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ବିଳମ୍ବ ହେଉ ପଛେ ସମସ୍ତେ ଦର୍ଶନ କରିକି ହିଁ ଯିବେ, ଏଇ ଯେଉଁ ଚିନ୍ତାଧାରା ସମସ୍ତଙ୍କ ମନରେ ରହିଛି, ସମସ୍ତେ ଖୁସି ରହୁଛନ୍ତି। ମ୍ୟାଡାମ, କେତେବେଳୁ ଅପେକ୍ଷା କଲେଣି ଆପଣ ଦର୍ଶନ କରିବା ପାଇଁ?
ଆମେ ତ 30 ମିନିଟ୍ସ ହେଲା ଅପେକ୍ଷା କରୁଛୁ। ହଁ, ଉପବାସ କରୁଛୁ ଆଉ କିନ୍ତୁ ଭଲ ଲାଗୁଛି। ହଁ।
ନିଶ୍ଚିତ ଭାବେ ଦିନରେ ଦର୍ଶନ, ରାତିରେ ପୁଣି ଜାଗର ଜାଳିବେ। ଏଇ ଯୋଉ ଜାଗର ଯାତ୍ରା ବୋଲି କୁହାଯାଏ, ନିଶ୍ଚିତ ପକ୍ଷେ ମହାଦୀପ ପାଇଁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଯେହେତୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କରାଯାଇଛି। ଦିନରେ ଦର୍ଶନ କରିବେ, ରାତିରେ ଜାଗର ଜାଳିବେ, ମହାଦୀପ ଦର୍ଶନ କରିବେ ଏବଂ ଆଜିର ଯୋଉ ଶିବରାତ୍ରିର ମାହାତ୍ମ୍ୟ ରହିଛି ତାକୁ ସାର୍ଥକ କରିବେ ଏବଂ ନିଶ୍ଚିତ ଭାବେ ପୁଣି ମନ୍ଦିରରୁ ଫେରିବେ। ଏଇ ଭକ୍ତଙ୍କ ଗହଳି ଦେଖି ହିଁ ବନ୍ଦିତା ଜାଣିପାରୁଥିବେ ଯେ କେତେ ଆଗ୍ରହୀ ସମସ୍ତେ, କେତେ ଉତ୍ସାହିତ ରହିଛନ୍ତି ସମସ୍ତେ ବାବା ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ। ଆଉ ଏଇ ଯୋଉ ଭକ୍ତଙ୍କ ମନରେ ଯୋଉ ଉତ୍ସାହ ରହିଛି, କିଏ ଘଣ୍ଟାଏ ହେଲାଣି ଅପେକ୍ଷା କରିଛି ତ କିଏ 2 ଘଣ୍ଟା 3 ଘଣ୍ଟା ହେଲାଣି ଅପେକ୍ଷା କରିଛି, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା, ଯେତେ ଅପେକ୍ଷା କରିବୁ ପଛେ ଆଜି ଦିନରେ ବାବାଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ମନ୍ଦିରରୁ ଫେରିବୁ। ଆସିଛୁ ଯେତେବେଳେ ବାବାଙ୍କୁ ଦର୍ଶନ କରିବୁ, ଦୀପ ଜାଳିବୁ, ଭୋଗରାଗ କରିବୁ, ଆଶିଷ ନେବୁ ଏବଂ ତାପରେ ମନ୍ଦିରରୁ ଫେରିବୁ।
ନିରୁପମା, ଭିତରେ ଯେତିକି ଗହଳି ହୋଇଛି ବାହାରେ ବି ସେଇଭଳି ଭାବରେ ଗହଳି, କାହିଁକିନା ବାହାରେ ବି ବ୍ୟାରିକେଡିଂ କରାଯାଇଛି କିପରି ଭକ୍ତମାନେ ଭିତରକୁ ଶୃଙ୍ଖଳିତ ଭାବରେ ଯାଇପାରିବେ। ଅନ୍ୟପକ୍ଷରେ ଖରା ବଢୁଛି, ସୂର୍ଯ୍ୟ ମଧ୍ୟ ମୁଣ୍ଡ ଉପରେ ଦାଉ ସାଧୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଭକ୍ତି ଭାବରେ କୌଣସି ପ୍ରକାର ଊଣା ଦେଖିବାକୁ ମିଳୁନାହିଁ ସେ ଭକ୍ତଙ୍କ ଭିତରେ।
ନିଶ୍ଚିତ ଭାବରେ ଯେଉଁ କଥା କହିଥିଲି, ମୂଳରୁ କହିଥିଲି ଯେ ଦିନ ବଢିବା ସହିତ ଖରା ବଢୁଛି ଏବଂ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଖରା ଗରମ ଦାଉ ସାଧୁଛି, ନିଶ୍ଚିତ ପକ୍ଷେ କଷ୍ଟଦାୟକ। କିନ୍ତୁ ଭକ୍ତଙ୍କ ମୁହଁରୁ ମଧ୍ୟ ଆପଣ ଶୁଣିଲେ ଯେ ସେମାନେ ଛିଡ଼ା ହୋଇଛନ୍ତି, ଅପେକ୍ଷା କରିଛନ୍ତି, କିନ୍ତୁ ଦୁଃଖ ଲାଗୁନାହିଁ। ଆସିଛନ୍ତି ଯେତେବେଳେ ବାବାଙ୍କୁ ଦର୍ଶନ କରିଯିବେ। ଏବଂ ବିଏମସି ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆମେ ଯଦି କହିବା, ଖରାକୁ ଦେଖି ବ୍ୟାପକ ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି। ପିଇବା ପାଣି ଯେଉଁମାନେ ପିଇବା ପାଇଁ ଚାହୁଁଛନ୍ତି ତାଙ୍କୁ ପିଇବା ପାଇଁ ଦିଆଯାଉଛି। ଜଳସିଞ୍ଚନର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେମିତି ଖରା ଦାଉରୁ କେହି କୌଣସି ଅଂଶୁଘାତ ବା ସନଷ୍ଟ୍ରୋକ ଭଳି ସ୍ଥିତି ନ ଉପୁଜେ, ସେଥିପାଇଁ ମଧ୍ୟ ପାଣି ସିଞ୍ଚନ କରିବାର ମଧ୍ୟ ବ୍ୟବସ୍ଥା ବିଏମସି କରିଛି। ମନ୍ଦିର ସଫେଇ, ଚତୁଃପାର୍ଶ୍ୱ ସଫେଇ କାମ ଚାଲିଛି। ତେବେ ବଡ଼ କଥା ହେଉଛି ଯେ ଖରା କିଭଳି ଭାବରେ ଲୋକଙ୍କୁ କଷ୍ଟ ନ ଦେବ, ଖରା ଦାଉ ନ ସାଧିବ ଭକ୍ତଙ୍କୁ, ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ ମଧ୍ୟ ଆମେ କହିବା ବିଏମସି ଓ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଏ ଭିଡ଼ ବୟାନ କରୁଛି, ଏଇ ଚିତ୍ର ବୟାନ କରୁଛି ଯେ ସମସ୍ତେ କେତେ ଉତ୍ସାହିତ ରହିଛନ୍ତି ଆଜି ମହାଶିବରାତ୍ରିକୁ, ଜାଗର ଯାତ୍ରାକୁ ସୁରୁଖୁରୁରେ ପାଳନ କରିବା ପାଇଁ।
ତା ଛଡ଼ା ଏଥର ଦେଖନ୍ତୁ ନିରୁପମା, ଆପଣ ଭିଡ଼ କଥା ଦେଖାଉଛନ୍ତି, ନିହାତି ଭାବରେ ଆମେ ଜାଣିପାରୁଛୁ କି 2 ବର୍ଷ କରୋନା କଟକଣା ଥିଲା।
ଏବଂ ସମସ୍ତେ
2 ବର୍ଷ କରୋନା କଟକଣା ଭିତରେ କୌଣସି ପ୍ରକାରର ସେତିକି ଲୋକଙ୍କର ଭିତରେ ସେତିକି ମାନେ ଡିଷ୍ଟାନ୍ସ ମେଣ୍ଟେନ କରି ସେମାନେ ଯାଇ ବେଢ଼ାରେ ବସିକି ଦୀପ ଜାଳୁଥିଲେ, ସେ କଟକଣାଟି ବହୁତ ଅଧିକ ଥିଲା। ବର୍ତ୍ତମାନ କଟକଣା ନାହିଁ, ବର୍ତ୍ତମାନ ଅବାଧରେ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ନୀତିକାନ୍ତିରେ କୌଣସି ପ୍ରକାର ବିଶୃଙ୍ଖଳାର ଖବର ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ନିରୁପମା।
ନା, ଆମେ ଯଦି କହିବା ନୀତିକାନ୍ତି ମଧ୍ୟ ସଠିକ ଭାବରେ ଚାଲିଛି ଏବଂ ସକାଳୁ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ସେଇ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆମେ କହିବା ବର୍ତ୍ତମାନ ନୀତିକାନ୍ତି ସୁରୁଖୁରୁରେ ଚାଲିଛି ଭିତରେ। ଏବଂ ଆଉ ଘଣ୍ଟାଏକର ଅପେକ୍ଷା ଯେଉଁ କଥା କହୁଥିଲି, 11ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ହେବ। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଆମକୁ କହୁଥିଲେ ଯେ ସକାଳୁ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ସବୁ ସୁରୁଖୁରୁରେ ଚାଲିଛି ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଥିଲା ସେହି ଅନୁଯାୟୀ ବର୍ତ୍ତମାନ ନୀତିକାନ୍ତି ଚାଲିଛି। ଏବଂ ଆଶା କରାଯାଉଛି ଯେ ଯେଉଁ ସମୟ ଦିଆଯାଇଛି ରାତି 10ଟା, ସେଇ ତାରି ଆଧାରରେ ହିଁ ମହାଦୀପ ଉଠିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦର୍ଶନ କରୁଛନ୍ତି। କୌଣସି ପ୍ରକାର ଆମେ ଯଦି କହିବା କମ୍ପ୍ଲେନ୍ କିମ୍ବା କୌଣସି ପ୍ରକାର ବିଶୃଙ୍ଖଳା ଭଳି ସ୍ଥିତି ମଧ୍ୟ ଉଠି ନାହିଁ, ଉପୁଜି ନାହିଁ। ଏବଂ ବଡ଼ କଥା ହେଉଛି ଦଳା ଚକଟା କିଭଳି ଭାବରେ ଲୋକ ନ ହେବେ ସେଥିପାଇଁ ଧାଡ଼ି ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଗଙ୍ଗା ଯମୁନା ଛକଠାରୁ ଆରମ୍ଭ କରି ଆମେ ଯଦି କହିବା ସିଂହଦ୍ୱାର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ଆମେ କହିବା ହଜାର ହଜାର ଭକ୍ତ ଏବେ ମଧ୍ୟ ବାହାରେ ଅପେକ୍ଷା କରି ରହିଛନ୍ତି। ଆଜି ରାତି ତମାମ ଯଦି କହିବା ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, କିନ୍ତୁ କୌଣସି ପ୍ରକାର ଲୋକଙ୍କୁ ଭିତରେ ଜବରଦସ୍ତି ପୁରାଇ ଦଳା ଚକଟା କରିବା ଭଳି ସ୍ଥିତି ଜମା ନ ଉପୁଜୁ ସେଥିପାଇଁ ପୋଲିସ ପ୍ରଶାସନ ଅଧିକ ଗୁରୁତ୍ୱ ଦେଇଛି ଏବଂ ବ୍ୟାରିକେଡିଂର ବ୍ୟବସ୍ଥା ସାଙ୍ଗକୁ ଧାଡ଼ି ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ଏବଂ ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ହେବ, ଯାହା ନିୟମରେ ହେବ, ନିର୍ଦ୍ଧାରିତ ସମୟରେ ହେବ, ସେଥିପାଇଁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ମନ୍ଦିର ପ୍ରଶାସନ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଯଦି କହିବା ନୀତିକାନ୍ତି ସବୁ ସୁରୁଖୁରୁରେ ଚାଲିଛି। ଆଉ ଗୋଟିଏ ଘଣ୍ଟା ମଧ୍ୟରେ ସାହାଣ ମେଳା ଦର୍ଶନ ସରିବ। ସାହାଣ ମେଳା ଦର୍ଶନ ପରେ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି।
ନିହାତି ଆଉ ଗୋଟେ ଘଣ୍ଟା ହିଁ ହାତରେ ରହିଲା ସାହାଣ ମେଲା ଦର୍ଶନ କରିପାରିବେ ଭକ୍ତ, ତାପରେ ସେମାନେ ଆଡ଼କାଠ ପାଖରୁ ଦର୍ଶନ କରିବେ ଏବଂ ସେ ନେଇକି ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏତେ ସଂଖ୍ୟାରେ ଏଥର ଗହଳି ହୋଇଛି, ଏ ଗହଳି ଭିତରେ କୌଣସି ଲୋକ କିମ୍ବା କୌଣସି ପ୍ରକାର ଅସୁବିଧା ଯେମିତି ସାମ୍ନାକୁ ନ ଆସେ, କୌଣସି ସମସ୍ୟା ଯେମିତି ସାମ୍ନା ନ କରନ୍ତି ଭକ୍ତମାନେ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ଦଳାଚକଟା, ଭିଡ଼, ସେ ନେଇକି ବିଶେଷ ଭାବରେ ଫୋକସ୍ ରଖିଛି ଏଥର ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।